ବସିବୁ? ଓ, ବାଜୁଛି କି? ଏ ବଲ୍ ବାଜିବ ଆମର। ସାଇଡ୍ ବସି ପଡ଼ ଏଠି। ଗେଲୁ, ଏଇଠି ଏଇଠି ବସ, ଏଇଠି ବସ।
ମୁଁ ଆସିଯାଇଛି ଆମ ଗାଁକୁ। ଗାଁକୁ ଆସିଲା ପରେ ଆମ ପୁଅ ଆଉ ଭାଉଜ ଦେଖନ୍ତୁ, ଆପଣ ଦେଖିଥିବେ। ତାପରେ ଇଏ ହେଉଛି ଲିଲାନୀ, ତାପରେ ତା ଝିଅ ଶାଲିନୀ। ଆଉ ଏଇଟା ଦେଖନ୍ତୁ ଆମ ବାରି, ଯେଉଁଥିରେ କି କେତେ ଗେଣ୍ଡୁ ଗଛ ଲାଗିଛି ଆଉ କାନ୍ଧିଆ ଗୁଡ଼ା ସବୁ ପାଚିଗଲାଣି। ତ ଆମେ ଏଠିକି ଆସିଛୁ ଫଟୋ ଉଠାଇବା ପାଇଁ, କିନ୍ତୁ ଭଲ ଟିକେ ପୋଜ୍ ଆମକୁ ମିଳିଲାନି। ସେଥିପାଇଁ ଆମେ ଟିକେ ଖୋଜିକିନି ପୋଜ୍ ହିଁ ଠିକ୍ କରୁଥିଲୁ।
ଦିଅ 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 ଫଟାଫଟ। ଡୁଗୁ ଡୁଡୁ ନାଇଁ ନାଇଁ, ଆମର ଟିକେ ଗଳି ପଇଲେ। ଆସ ଆସ, ଉଠ ଉଠ, ଆସ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଭାଇଙ୍କ ଘର, ଆସିଥିଲି। ଆଉ ଏଇଟା ତାଙ୍କ ଘର।
ଦେଖନ୍ତୁ, ମୁଁ ଯେତେବେଳେ ମୋ ନାନୀଙ୍କ ଘରୁ, ମାନେ ପିଇସିଙ୍କ ପୁଅ ଘରୁ ଆସିଲି, ଭାଇଙ୍କ ଘରୁ, ତ ଦେଖନ୍ତୁ ଏଇଠି ଏମାନେ ସବୁ ଖେଳୁଛନ୍ତି। ଆଉ ଏନି ଟାଇମ୍ ଏମାନେ କେବଳ ଫୋନ୍ ଆଉ ଖେଳ, ତା ଛଡ଼ା ଏମାନଙ୍କର ଆଉ କିଛି କାମ ହିଁ ନାହିଁ। ତ ଏମାନେ ବି ତାଙ୍କ ଛୁଟିକୁ ଏନ୍ଜୟ କରୁଛନ୍ତି। ଆଉ ଇଏ ହେଲା ଓମ୍, ଯିଏକି ଫୁଲ୍ ଟାଇମ୍ କେବଳ ଫୋନ୍ରେ। ଆଉ ଏଠି ବି ଦେଖନ୍ତୁ, ଫୋନ୍ରେ ହିଁ ଲାଗିଛନ୍ତି।
Day 2.
ତ ଦେଖନ୍ତୁ, ଗାଁରେ ନା ଏତେ ଜୋରେ ଶୀତ ହେଉଛି କି ଆମେ କମଳରୁ କେହି ବାହାରିନୁ। ତ ଇସୁ, ମୁଁ ଆଉ ଭାଉଜ, ଆମେ ତିନି ଜଣ କମଳରେ ବସୁ। ଆଉ ଆଜି ହେଉଛି ଆମ ଘରେ ଭୋଜି, ତ ଛୁଆମାନେ ବି ସବୁ ଉଠି ନାହାନ୍ତି।
ଏ ଭଣ୍ଡା।
ଆଉ ମୁଁ ଯାଇକି ଉଠି ଦେଖିଲା ବେଳକୁ ଅଲରେଡ଼ି ରୋଷେଇ ଆସିକିନି ପରିବା କଟାକଟି କଲେଣି। ଆଉ ଭାଇ ବି ଉଠି ସାରିକି ତାଙ୍କ ସାଙ୍ଗେ ସହଯୋଗ କରୁଥିଲେ। ତ ଭାଇ ଯାଇଥିଲେ ଚାହା କରିବା ପାଇଁ। ଆଉ ସେ ଭିତରେ ଆମକୁ କହିଲେ କି ତୁମେ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଅ। ତ ଆମେ ବି ଗଲୁ ବାହାରିବା ପାଇଁ। ଇସୁ ବି ଉଠିକିନି ଭାଇଙ୍କ ସାଙ୍ଗରେ କାମରେ ସାହାଯ୍ୟ କଲା।
ମୁଁ ଆସିଯାଇଛି ଆମ ଗାଁକୁ। ଆଉ ଆମ ଛୁଇଁ ଗଛ ଦେଖନ୍ତୁ, ପୁରା ଖାଲି। ଆଉ ଦେଖନ୍ତୁ, ଆମର ତ ଗଛ ହିଁ ଗଛ ହେଇଯାଇଛି। ଆଉ ସକାଳୁ ସକାଳୁ ମୁଁ ଏଠି ଛାତ ଉପରେ ଅଛି, ଆଉ ଆମ ପୁଅ ଯାଇକି ଖେଳୁଛି ବାହାରେ। ତ ମୁଁ ଏବେ ଯାଉଛି ତା ପାଖକୁ। ଆଉ ଦେଖନ୍ତୁ, ଆମ ଗାଁ ସକାଳୁ 11, ମାନେ 11ଟା ବାଜିଗଲାଣି। ଏତେ କୁହୁଡ଼ି ଥିଲା, ଏବେ କୁହୁଡ଼ି ଛାଡ଼ିଛି। ଆଉ ମୁଁ ଏତେ ଶୀତରେ ଖରାରେ ପଳେଇ ଆସିଛି। ତ ଚାଲନ୍ତୁ ଯିବା ପୁଅ ପାଖକୁ। ଆମର ଟିକେ ତଳେ କାମ ଅଛି, ତ କାମ ସାରିବା। ଆଉ ଦେଖନ୍ତୁ, ଗାଁରେ ସମସ୍ତଙ୍କ ଘରେ ଏବେ ଧାନ ଶୁଖା ଚାଲିଛି। ତ ସବୁଆଡ଼େ ଧାନ ବସା ଚାଲିଛି, ଶୁଖା ଚାଲିଛି। ଆଉ ବାରିଘରେ ଦେଖନ୍ତୁ କେତେ ଫୁଲ ଲାଗିଛି। ପଞ୍ଚମ ଗେଲୁ, ଏ ଗେଲୁ।
ତ ଦେଖନ୍ତୁ, ଏଇଠି ଗେଲୁ କେମିତି, ମାନେ ଯିଏ ଧାନ ସିଉଛନ୍ତି ତାଙ୍କୁ କେତେ ହଇରାଣ କରୁଛନ୍ତି। ତ ଇଏ ଯାଇକିନି ଯାହା ଧାନ ସିଝା ହେଉଛି ତାଙ୍କର ହିଁ ମାନେ ସବୁ ଯାଇକି ଘାଣ୍ଟି ଦେଉଛି। ସେ ଏଇ ଗାଣ୍ଡୁଆରେ ଧାନ ଆଣୁଥିଲେ, କିନ୍ତୁ ଇଏ ଯାଇକି ତାଙ୍କ ଗାଣ୍ଡୁଆରେ ମାନେ ଖେଳିବା ଆରମ୍ଭ କରିଦେଇଛି। ତେଣୁ ସେ ଭାଉଜ ତା ନେଇକିନି ଗାଣ୍ଡୁଆ ରଖିଦେଲେ। ଆଉ ଯେହେତୁ ଧାନ ଗୁଡ଼ା ତାତିଛି, ତ ତାକୁ ସେଠୁ ଦୂରେଇକି ରଖାଯାଉଛି।
ପୁଅ ଛାଡ଼ିଥିଲା ଯେ ମନେ ଓମ୍ ଛାଡ଼ିଥିଲା।
ଗୁଲୁଗୁଲା ବୋଲ। ମୁଁ କାଟୁଆ କ'ଣ ଖାଉଛି ମୁଁ। ଚାଲ ଚାଲ।
ତ ଦେଖନ୍ତୁ, ଦ୍ୱିପହର ଟାଇମ୍ ହେଇଯାଇଛି ଆଉ ରୋଷେଇ ସରିଯାଇଛି। ଆଉ ପିଲାମାନେ ସବୁ ଗାଧେଇକି ତାଙ୍କୁ ହେଲା କି ରେଡ଼ି ହେଇକି ପଳେଇ ଆସ। ଆଉ ଦେଖନ୍ତୁ, ଇସୁ ବି ଏଥରକ କାମରେ ପୁରା ଜୋରସୋରରେ ତାଙ୍କ ଭାଇମାନଙ୍କ ସାଙ୍ଗେ ଲାଗିଯାଇଛି। ମୋ ଭାଇମାନେ ବି ସବୁ କାମରେ ଲାଗିଛନ୍ତି ଆଉ ସବୁ ସଜା ଚାଲିଛି।
ସକାଳୁ ସକାଳୁ ଆମ ଘରକୁ।
ଆ।
ହଁ, ଫୁଲ କମ୍ପ୍ଲିଟ ଧରିଥିବେ।
ସମସ୍ତଙ୍କୁ ଦେଇ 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 ଯାହା ତୋଳିବେ ପୁଣି ତାଙ୍କୁ
ଦେଇଦେଲୁ ଟିକେ, ଦେଇଦେଲୁ।
ଇସୁ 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 ଇସୁ, ଦେଖେଇ ଦି। ଏମାନେ ହେଉଛନ୍ତି ସବୁ ଆମର କ'ଣ ବାଢ଼ିଲା ବାଲା ନାଇଁ, କ୍ୟାଟରିଂ ବାଲା। ହଁ।
ଯେତେବେଳେ ଆମ ଘରର ପିଲାମାନେ ଆଉ ମୋ ଭାଇମାନେ ଯେତେବେଳେ ସବୁ କାମରେ ଲାଗିଥିଲେ, ଦେଖନ୍ତୁ ଆମେ ଲେଡ଼ିଜ୍ ମାନେ ଆରାମରେ ବସି ଗପ ମାରୁଥିଲୁ। କାରଣ ଆପଣମାନେ ତ ସମସ୍ତେ ଜାଣିଥିବେ କି ଲେଡ଼ିଜ୍ ମାନେ ଗପ ମାରନ୍ତି। ଆଉ ଏଥିରେ ଆମ ଭାଉଜ ଆଉ ମୁଁ ବି, ଆମେ କେହି ପଛ ନାହାନ୍ତି, ସମସ୍ତେ ବସିକି ଗପ ଆରମ୍ଭ କରିଦେଇଥିଲୁ।
ପିଠା କଲୁ, ପିଠା ଗୁଡ଼ା ଖାଲି ଫାଟିଲା। ହଁ, କିଣା ଚାଉଳରେ। ଆଉ ଘର ଚାଉଳ କୋଉଠୁ ଆଣିବୁ? ଆମେ ତ ରହିଲେ ଇଏରେ, ମାର୍କେଟରେ ରହିଲେ। ଆଇଲା ଆସେ।
ଅମ୍ବୁଜାଇ ଗଲା ସବୁବେଳେ ଏକୁଟିଆ ହଉଛି, ଆଇକି ଧରିକି।
ଆଇଟା କୁଆଡ଼େ ଗଲା, ପଳେଇଲା କି?
ନାଇଁ, ତୁ ଖା ଖା, ତୁ ଖାଇସାରେ ମୋତେ ଏଥିରେ ଦେଇଦେବୁ। ଆଉ
ତୁ ଭାତ ଗୁରା ଫଟୋ ଉଠାନି।
ଗେଲୁ।
ତ ଏବେ ଆସିକି ପହଞ୍ଚିଗଲା ମୋ ସାନ ଭଉଣୀ ଲିନା। ତ ସିଏ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏଠି ଆମେ ଯେତେକ ସବୁ ଗ୍ୟାଦରିଂ କରୁଛୁ, ସେ ଆସି
ନେବୁ?
ନା, ସେତିକି।
ହଁ, ଆସ ଆସ ଆସ। ହଁ।
ତତେ ମୁଁ ଛାଡ଼ିଲି।
କଣ ଜିଲ୍ଲା ସଭା ନା ପରିଷଦ?
ଆଉ ଥରେ ଗଲୁ କୋଉ ସ୍କୁଲ?
ଟିକେ ବ୍ଲକ କର।
କରିବି ଯେ ଟିକେ। ଆସୁଛି ଆସୁଛି।
ଝିଅ, କୋଉ ସ୍କୁଲ ଏଟା? କୋଉ ସ୍କୁଲ?
ସେ ଜାଣିଦେଲା।
କୋଉ ସ୍କୁଲ?
କିଲୋ, ଯୋଉ ତୁ ଆରମ୍ଭରୁ ପୁରା ଲାଷ୍ଟ ଯାକେ, ଆରମ୍ଭରେ ତୁ ବସିଥିଲୁ, ପୁଣି ଲାଷ୍ଟ ଯାକେ ତୋର ବସିଛୁ। ହଁ। ଅଂଶୁ।
ବବୁଲୁ।
ଅଂଶୁ ବାବା। ଆଁ? ତୋ ଭାଇ, ତୋ ଭାଇ ମଲା, ସେ ତ ଆମ ପୁଅଟା। ତାକୁ ପଚାରିଲୁ। ଏ ତ ଆମ ପୁଅ ନୁହେଁ କିରେ? ତୁ ଶୁଣୁ, ତୁ ହେଇନଥିଲୁ ସେ ଯୋଉ ଆମେ ତାକୁ ପଚାରିଲୁ।
ଲାଗୁଛି ନା ଖଟା ଲାଗୁଛି?
ଦିଟା ଧରିକି ଆସିବା କଥା ନା। ଅଂଶୁ, ଏବେ ଯିବା ମିଠା ଆଣି ଆସିବା। ଏଇ ମିଠା ଆଣି ଆସିବା, ମାଇଁ ମାନେ କହୁଛନ୍ତି ଗାଁ।
ଅଂଶୁ ବାବା।
ତିନି ଭାଇ ଯାକ ଠିଆ ହେଇ ପଡ।
ଶୁଣୁ, ମୋର ଯାଇନି, କେ ଯାଇନି, ତୁ ମୋର କପି ପକେଇବୁ। ଏକାଠିଆ ଯାଉନ, ଆଉ ଟିକେ ପାଖ। ଏ ମଝିଟା ଖାଲି ଅଛି, ମୁଁ ତ ମଝିଟା ଖାଲି। ତ ମୁହଁରେ ସେ ଆଗ ପଳାଉଛି ଟିକେ। ହଁ, ଆମର ତ ରିଷି, ଆମର ଷ୍ଟାଇଲ ନାଇଁ। ସଇଲା ଭୋଜି? ଭୋଜି ସଇଲା? ଭୋଜି ସଇଲା? ତମେ ଆମ ନୂଆ ବର୍ଷରେ ଗୋଟେ ସାଧା ଭୋଜି ଦେଲ ନାଇଁ କି? ନାଇଁ, ମୁଁ ଗଲେ କରିବି।
କେତେ ଠାକୁଛି।
କ'ଣ ଭାଉଜ କହୁଛ? ହଁ, ଆସୁଛି ଆସୁଛି। ହଟ୍ ସିଟ୍ ମୁଁ ତ ଦେଖନ୍ତୁ, ଆମର ଏଠି ନିଆଁ ଜାଳିକିନି, ମାନେ ଏଠି ଏତେ ଶୀତ ହଉଛି କି ଆମେ ନିଆଁ ଜାଳିକିନି ପୁଇଁ ହଉଛୁ ନିଆଁ, ନାଇଁ କି?
ମିଛ, କିଛି ଶୀତ ହଉନି।
ଶୀତ ହଉନି? ଆଉ ଆମେ କ'ଣ ଘୋଡ଼େଇଛେ କିଅ?
ତମକୁ ଶୀତ ହଉନି, ତମେ ଘୋଡେଇ ହେଇଯାଅ।
ପଳେଇବା, ଏଇ କରୁ ପଳେଇବା। ଖାଲି ଖାଇବାଟା ବାକି ରହିଲା ନାଇଁ କି? କ'ଣ ଖାଇବା?
ମିକ୍ସଚର କଣ କହିଲା? ମୁଁ ତ ତାକୁ କହିଲି ଦେଲ କଣ ଠିଆ କହିଲା 100 ଟଙ୍କା ଅଧ କିଲୋକୁ। ମୁଁ କହିଲି ପ୍ୟାକେଟ ନେଇକି କଣ କରିବି, ଥାଉ ତମର।
ଶୀତୁଆ ସନ୍ଧ୍ୟା, ଶୀତ ସନ୍ଧ୍ୟାରେ ଆମେ
ସନ୍ଧ୍ୟାରେ ଆମେ ସପରିବାର ବସିକିନା ସବୁ ପରିବାର ନୁହଁ, ବସିକି ଆମେ ଆକୁ
ପୁଇଁ ହଉଛୁ, ନିଆଁ ପୁଇଁ ହଉଛୁ।
ଏଇଟା ଅଟା ଦିଟା ବେଲିକି ରୁଟି କରିକି ସେକି ଦେଇଥିଲେ ବି ହେଇଥାନ୍ତା।
ବନ୍ ଫାୟାର ନାଇଁ କି? ହଁ, ପୁଅ ଇଂଲିଶ କହିବ।
ତମକୁ ଭୋକ ହଉଛି କାହିଁକି? କିଛି ଖାଉନ, 10 ଟଙ୍କା ମୁଢ଼ି ଆଣିଦିଅ ବୋଲି।
କ'ଣ ହେଲା ଯୋଉ ମୁଁ? Good morning.
Good evening. I am school କହୁଥିଲି।
ଜୋରସୋର ଜୋରଲା ନାଇଁ?
ଶାନ୍ତି ମିଳିଲା। ଛୁଆ କି ଜନ୍ମ କଲ ଯେ ନା ନିଆଁ ସେକା ହଉନି ଆଉ।
ଏତେ ସମୟ ନିଆଁ ପୋହେଇ ସାରିଲା ପରେ ଆମ ପିଲାମାନଙ୍କୁ ଏବେ ମୋବାଇଲରୁ ଫୁର୍ସତ ମିଳିଲା, ତ ସେମାନେ ବି ସବୁ ଏବେ ଆସିଗଲେ। ଆଉ ଆମେ ଏତେ ଜଣ ଏକାଠି ବସିକି ଦେଖନ୍ତୁ ଗୋଟେ ଗପ ଭଲ ହେଇକି କଲୁ। ତ ତାପରେ ଏବେ ରାତିର ଖାଇବା ଟାଇମ୍। ତ ଭୋଜି ଏଥର ସରିଗଲା ଆଉ ସମସ୍ତେ ଛୁଟି ବି ସରିଯାଉଥିଲେ, ତ ସମସ୍ତେ ନିଜ ନିଜ ଘରକୁ ଆମେ ଏବେ ବାହାରି ଆସିଲୁ। ଆଉ ଆମେ ଏବେ ପଳେଇ ଆସିଲୁନି, ଅନୁଗୁଳ ଫେରି ଆସିଲୁ। ତ ଦେଖନ୍ତୁ, ଆମେ ବସ୍ରେ ଆସିଲୁ ଆଉ ଦେଖନ୍ତୁ ବାଟରେ କେତେ କୁହୁଡ଼ି ହେଇଛି। ଯେହେତୁ ଆମେ ସକାଳୁ ଆସିଥିଲୁ, ତ କୁହୁଡ଼ି ହେଇଥିଲା। ଆଉ ଦେଖନ୍ତୁ, ଆମକୁ ବହୁତ ଗୁଡ଼ିଏ ଭଲ ପାଇବା ମିଳିଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
I put on for my city.